ଏବେ କରୋନା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେଉଁଠି ସରପଞ୍ଚଙ୍କ କାର୍ଯ୍ୟକଳାପକୁ ନେଇ ପ୍ରବାସୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ତ ପୁଣି କେଉଁଠି ପ୍ରବାସୀଙ୍କ ପାଇଁ ଭଲ କାମ କରି ସରପଞ୍ଚ ପ୍ରଶଂସା ସାଉଁଟି ଚର୍ଚ୍ଚାରେ ରହୁଛନ୍ତି। ତେବେ ଆମେ ଏମିତି ଜଣେ ସରପଞ୍ଚଙ୍କ କଥା ଆଜି କହୁଛୁ ଯେ ତାଙ୍କ ଦାୟିତ୍ୱରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର ଦୁଇ ଜଣ ଗର୍ଭବତୀ ମହିଳାଙ୍କୁ ସରପଞ୍ଚ ଜଣକ ସେହି ମହିଳାମାନଙ୍କର ବାପା ହୋଇ ସେମାନଙ୍କୁ ସାଦ ଭାତ ଖୁଆଇଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଥାଳିରେ ସଜା ହୋଇଛି ନାନା ପ୍ରକାର ମିଠା। ତେବେ ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନହରା ପଞ୍ଚାୟତ ବଡ଼ ମନ୍ଦାରୁଣୀ କ୍ୱାରେଣ୍ଟାଇନ୍ ସେଣ୍ଟରର ଦୃଶ୍ୟ, ଯେଉଁଠିକି ଦୁଇ ପ୍ରବାସୀ ଗର୍ଭବତୀ ମହିଳାଙ୍କ ସାଦଭୋଜି ଅନୁଷ୍ଠିତ ହୋଇଥିଲା। ତେବେ ମହାମାରୀ କରୋନା ପାଇଁ ବିଭିନ୍ନ ରାଜ୍ୟରୁ ପ୍ରବାସୀମାନେ ଓଡ଼ିଶାକୁ ଫେରୁଛନ୍ତି, ଆଉ ଏଠାରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି ଏବଂ ଏହାର ଦାୟିତ୍ୱ ସରପଞ୍ଚମାନଙ୍କୁ ଦିଆଯାଇଛି। ହେଲେ ସରପଞ୍ଚମାନେ ପ୍ରବାସୀମାନଙ୍କ ଦାୟିତ୍ୱ ନେଉ ନେଉ ପ୍ରବାସୀମାନଙ୍କ ସହିତ ତାଙ୍କର ସୁନ୍ଦର ସମ୍ପର୍କ ଗଢ଼ି ଉଠୁଛି। ଏ ହେଉଛନ୍ତି ଭୋଗରାଇ ବ୍ଲକ ନହରା ପଞ୍ଚାୟତର ସରପଞ୍ଚ ଗୋପାଳ ଚନ୍ଦ୍ର ମୁଖୀ, ଯାହାକି ତାଙ୍କ ଦାୟିତ୍ୱରେ ଥିବା ପ୍ରବାସୀମାନେ ଗୋଆରୁ 38 ଜଣ ପ୍ରବାସୀ ଆସି ବଡ଼ ମନ୍ଦାରୁଣୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ଏବଂ ସେମାନଙ୍କ ମଧ୍ୟରେ ଦୁଇ ଜଣ ଗର୍ଭବତୀ ମହିଳା ଥିଲେ। ତେଣୁ ସରପଞ୍ଚ ଗୋପାଳ ମୁଖୀ ସେମାନଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନ ନେବା ସହ ବୁଧବାର ଦିନ ତାଙ୍କର ବିଦାୟ ସମୟରେ ଏହି ଦୁଇ ଗର୍ଭବତୀ ମହିଳାଙ୍କୁ ସାଦ ଭକ୍ଷଣ କରାଇବା ସହ ତାଙ୍କୁ ନୂଆ ଶାଢ଼ୀ ଓ ଚୁଡ଼ି ଆଦି ଦେଇଥିଲେ। ଏହି ଘଟଣାକୁ ନେଇ ଗୋପାଳ କୁହନ୍ତି ଯେ ସେମାନେ ତାଙ୍କ ଘରେ ଥିଲେ ତାଙ୍କ ବାପା କି ତାଙ୍କ ପରିବାର ଲୋକମାନେ ସେମାନଙ୍କୁ ସାଦ ଭାତ ଖୁଆଇଥାନ୍ତେ, ହେଲେ ସେମାନେ ଏଠାରେ ରହୁଥିବାରୁ ମୁଁ ସେମାନଙ୍କର ବାପା ହୋଇ ମୋ ଦୁଇ ଝିଅଙ୍କୁ ସାଦ ଖୁଆଇଛି। ସେପଟେ ଏହି ଦୁଇ ଗର୍ଭବତୀ ମହିଳା ଭୋଗରାଇ ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ପାତ୍ର ଓ ସସ୍ମିତା ପାତ୍ର, ଯାହାକି ସରପଞ୍ଚ ଗୋପାଳ ମୁଖୀ ଦୁଇ ମହିଳାଙ୍କ ବାପା ହୋଇ ସେମାନଙ୍କୁ ସାଦ ପ୍ରଦାନ କରିଥିବାରୁ ସେମାନେ ବେଶ ଖୁସି ପ୍ରକଟ କରିଛନ୍ତି ଏବଂ ଉଭୟ ସରପଞ୍ଚଙ୍କୁ ପ୍ରଶଂସା କରିବା ସହ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅନ୍ୟ ପ୍ରବାସୀମାନେ ମଧ୍ୟ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଛନ୍ତି। ତେବେ ଏହି ସାଦଭକ୍ଷଣ କାର୍ଯ୍ୟକ୍ରମରେ ପଞ୍ଚାୟତର ସ୍ୱାସ୍ଥ୍ୟକର୍ମୀ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ସରପଞ୍ଚଙ୍କ ଏଭଳି କାମରେ ପ୍ରବାସୀ ତାଙ୍କ ଉପରେ ବେଶ ଖୁସି ଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀମାନେ ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରିଛନ୍ତି।
ମାନେ ଆମର ଏଠି ଥିବା ଯେତେ ଲୋକ ସବୁ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଯଦି ସେମାନଙ୍କର ଆତିଥ୍ୟର ଆଜି ଯୋଉ ମୁଁ ଖୁସି ଲାଗୁଛି ଏମାନଙ୍କ ସହିତ, ମତେ ମଧ୍ୟ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି ଯେ ଆଜି ଏମାନେ ଚାଲିଯିବେ ବୋଲିକିରି। କିନ୍ତୁ ଯଦି ହଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।